କାଲିଠାରୁ ବନ୍ଦ ହୋଇଯିବ କି ରାଜ୍ୟର ରାସନ ସାମଗ୍ରୀ ବଣ୍ଟନ? କାହିଁକିନା ଡିଲରଙ୍କ ଦାବିକୁ ରାଜ୍ୟ ସରକାରଙ୍କର ବେଖାତିରି। 7 ଦିନ ସମୟ ନେଇ ବିତିଗଲାଣି ଦେଢ଼ ମାସ, ହେଲେ ଡିଲରଙ୍କୁ ମିଳିଲାନି ଟଙ୍କାଟିଏ। ଏମିତି ସ୍ଥିତିରେ କାଲି ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଖାଉଟିଙ୍କୁ ରାସନ ସାମଗ୍ରୀ ଦେବା ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି ଡିଲର। ଅଭିଯୋଗ ଅନୁସାରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଧାରାବାହିକ ଭାବରେ ରାଜ୍ୟର ପ୍ରାୟ 7000ରୁ ଅଧିକ ସରକାରୀ ଖୁଚୁରା ବିକ୍ରେତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ସେଥିପାଇଁ ଜଣେ ଡିଲର ପ୍ରତି ପ୍ରାୟ 70ରୁ 80 ହଜାର ଟଙ୍କା ବାକି ପଡ଼ିଛି। ଖାଉଟିଙ୍କୁ ସାମଗ୍ରୀ ଦେବା ପାଇଁ ଜିପିଆର୍ଏସ୍ ବ୍ୟବସ୍ଥା ଉଭୟ ବିକ୍ରେତା ଓ ଯୋଗାଣକାରୀଙ୍କ ଉପରେ ଲାଗୁ ହେଲା। କିନ୍ତୁ କିଛି ଦିନ ଗଲା ପରେ ଠିକାଦାରଙ୍କ ଉପରୁ ଏହାକୁ ହଟାଇ ଦିଆଗଲା। ଚାଉଳ ପ୍ରତି କୁଇଣ୍ଟାଲରେ 2ରୁ 3 କେଜି କମ୍ ଆସୁଥିବାରୁ ତାହାର ଭରଣା କିଏ କରିବ ବୋଲି ଅଭିଯୋଗ ହୋଇଛି। ତେବେ 7 ଦିନ ମଧ୍ୟରେ ଡିଲରଙ୍କର ସମସ୍ତ ବକେୟା ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳିଲା ନାହିଁ। ଆସନ୍ତାକାଲି ସୁଦ୍ଧା ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ରାଜ୍ୟରେ ଥିବା ସମସ୍ତ ଡିଲର ପଏଣ୍ଟରେ ଖାଉଟିଙ୍କୁ ସାମଗ୍ରୀ ଯୋଗାଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି।